ଜୋରେ।
ଏଇଟା ଲଙ୍କା ରାଗ ନୁହେଁ, ଗୋଲାମ ଚାହା।
ଏଟା ଶୁଖିଲା ଲଙ୍କା ରାଗ। ଖା, ଏଇଟା ନାମ ନେବୁ, ଚୋବେଇ ଗିଳିବୁ। ରାଗ ହଉଛି, ସେମିତି ଗିଳି ଦେବୁନି।
ମୁଁ ପାଟିରେ ଦଉ।
ହୁଁ।
ପାଟିରେ ଦଉ ଦଉ ଏତେ ଜୋର ପଡ଼ିଲା ନାନୀ।
ଜୋଲୋ ଚିପ୍ର ନୁଡୁଲ୍ସ।
ନଣି, ଗୁଡ୍ ମର୍ଣ୍ଣିଂ କୁହ ନା, ଗୁଡ୍ ମର୍ଣ୍ଣିଂ କହୁନ।
Good morning.
ଧନମଣି ଏବେ ଖାଉଛନ୍ତି କ୍ଷୀରି ପିଠା। କେମିତି ଲାଗୁଛି ଧନମଣି? ଗୋଟେ କଥା ଶୁଣିବ? ଚକୁଳି କରିଥିଲି ପ୍ରକୃତରେ ହେଲା ତମକୁ ଦେବା ପାଇଁ ଟିଫିନରେ। ଚକୁଳି ଉଠିଲାନି, ତାକୁ ଇଟିଲି କରିଦେଲି।
ତମେ ଗୋଟେ ଆଇଟମ୍ କରିବାକୁ ଯିବ, ଏଇଟା ନହବ, ଆଉ ଗୋଟେ ଆଇଟମ୍ କରିଦେବ।
ସେ ଅଧିକ ବିରି ପକେଇ ଦେଇଛି, ଆମ ତାୱାଟା ପଡ଼ିଯାଇଛି ରୁଟି ହେଇକି, ସେ ଉଠିଲାନି। ଦେଖୁନ କେମିତି ଛିଡ଼ି ଯାଇନି ଚକୁଳି ଫାଳେ ଫାଳେ। ଏନ୍ତା ଛିଡ଼ା ଚକୁଳି ଦେବା ଅପେକ୍ଷା ଗୋଟା ଇଟିଲି ଦେଇଦେବ ଭଲ। ତରକାରୀ ଦେଇ ଖାଇବେ? ଆଣିବି? ମଟର ତରକାରୀ ଅଛି, ମଟର ଆଳୁ ତରକାରୀ। ତ ମୋର ଏଇଠି ସକାଳର ବ୍ରେକଫାଷ୍ଟରେ ଅଛି ଓଟ୍ସ, ଆଉ ଆଜି ମୁଁ ଅମୁଲ ପକେଇ ଖାଉଛି, କାହିଁକିନା କ୍ଷୀର ନଥିଲା। ତ ଓଟ୍ସ, ଖଜୁରୀ, କାଜୁ, ଆଲମଣ୍ଡ, କିସମିସ୍ ଆଉ ଡାଳିମ୍ବ ଏସବୁ ପକେଇକି କରିଛି। ଆଉ ତ ଚାଲନ୍ତୁ ଖାଇଦେବା, ଦେନ୍ କଥା ହେବା। ବର୍ତ୍ତମାନ ଟାଇମ୍ ହେଲାଣି 10:40। ତ ମୁଁ ଏବେ ଯାଉଛି ଟିକେ ମେଡ଼ିସିନ ଷ୍ଟୋରକୁ, ଇଞ୍ଜେକ୍ସନ୍ ନେବି। ତ ଏଇଥିରେ ଇଞ୍ଜେକ୍ସନ୍, ଆଇସ୍ ପ୍ୟାଡ଼୍ ସବୁ ଅଛି। ଆଉ ମୁଁ ଯେଉଁ ନୂଆ ଡ୍ରେସ୍ଟା ଆଣିଥିଲି କିଣିକି, ତ ସେଇଟା ନେଉଛି ଟିକେ ଦେବି ଟେଲର୍ ପାଖରେ ସିଲେଇବା ପାଇଁ। ଆଉ ଇଞ୍ଜେକ୍ସନ୍ ନେବି ଆଉ ଗୋଡ଼ ଝୁଣ୍ଟିଆ ଦୁଇଟା ନେଇକି ଆସିବି। ତ ଚାଲନ୍ତୁ, ଡାଇରେକ୍ଟ ଆସିଲେ କଥା ହେବା, କାହିଁକିନା ମୁଁ ଏକୁଟିଆ ଯାଉଛି, ଭିଡ଼ିଓ କିଛି ବନେଇ ପାରିବିନି। ଅଂଶୁ ଆସିଲା। ଅଂଶୁ, ଅଂଶୁ କହ ଗୁଡ଼୍ ମର୍ଣ୍ଣିଂ। ଆଉ ତ ଜ୍ୱର ହେଇଥିଲା, ଭଲ ଲାଗିଲାଣି?
ହଁ।
ହୁଁ।
ଭଲ ଲାଗୁଛି ନା, ଟିକେ ଖାସ ହଉଛି।
ଭଲ ଲାଗୁଛି ଏବେ, ଟିକେ ଖାଲି ଖାସ ହେଉଛି। ଆଉ ତୁ କ'ଣ ଆଣିଛୁ ଦେଖେଇଲୁ, ଧରିଛୁ? ସେଇଟା। ଏଇଠି ଅଂଶୁ ଗୋଟେ ରାକ୍ଷୀ ଆଣିଥିଲା, ସେ ରାକ୍ଷୀଟା ଜଳୁଛି, ମିକି ମାଉସ୍ ରାକ୍ଷୀ।
Mickey Mouse.
ଏମିତି କର। ନାଇଁ, ଖେଳୁ ତ, ମୁଁ ଆସେ ହେଲା। ତ ଚାଲନ୍ତୁ ଯିବା, ଆସିଲେ କଥା ହେବା। ତ ଏଇଟା ଆମ ଲଞ୍ଚ ରେଡ଼ି। ଲଞ୍ଚରେ ଅଛି ପଖାଳ ଭାତ, ଲୁଣ ପକେଇଛ? ଆଉ ମଟର ତରକାରୀ, ମଟର ଆଳୁ ବୋଇତାଳୁ ତରକାରୀ, ପାମ୍ପଡ଼, ଆଉ ତା ସହିତ ଏଇଠି ଅଛି ଟମାଟୋ ଆଉ ଖଜୁରୀ ଖଟା, ଆଉ ଏଇଟା ହେଲା ଜହ୍ନି ଆଳୁ ଭଜା। ତ ଚାଲନ୍ତୁ ଖାଇବା ଆଜିର ଲଞ୍ଚ, ତା ସହିତ ଦେଖାଯିବ ଟିଭି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା, ଆଉ ଆମ ଲାଇନ୍ ନାହିଁ। ଏଇ ସାମାନ୍ୟ ବର୍ଷାରେ ବି ଲାଇନ୍ ପୁରା କଟିଛି 2ଟା ବେଳୁ, ତ ଏପର୍ଯ୍ୟନ୍ତ ଆସିନି। ଆଉ ଏଇଟା ଦେଖିପାରୁଥିବେ, କୋରିଆନ୍ ନୁଡ଼ଲ୍ସ ଅଛି, hot and spicy Korean veg flavour, ନିଶାନର ଅଛି। ଏ ନୁଡ଼ଲ୍ସଟା କାଳେ ବହୁତ ରାଗ। ମୁଁ ବହୁତ ଭିଡ଼ିଓ ଦେଖିଥିଲି, ଆଉ ଶିବାନୀ ଏଇଟା ଥରେ ଟ୍ରାଏ କରିଥିଲା, ଏତେ ରାଗ ହେଇଥିଲା। ତ ସେ ମୋତେ କହିଲା ନନାଙ୍କୁ ଦେବୁ, କାରଣ ବାବୁଙ୍କୁ ଭଲ ଲାଗେ ବହୁତ ରାଗ। ତ ଏଇଟା ମୋତେ 49 ଟଙ୍କା ପଡ଼ିଲା। ଆଉ ଏଇଠି ଆର ପ୍ରୋସେସ୍ ବି ଲେଖା ହେଇଥିବ, କେମିତି କ'ଣ ରାନ୍ଧିବ। ତ ମୁଁ ଏଇଟା ଜାଣିଛି ଆଉ ପଢ଼ୁନି। ଏଇଟାକୁ କ'ଣ କରିବା ନା, ନୁଡ଼ଲ୍ସଟା ଖୋଲିକି ଏ ପାଣିଟା ଗରମ ହେଲେ ଏଇଥିରେ ପକାଇଦେବା, ନୁଡ଼ଲ୍ସଟା ଛାଣିଦେବା। ଛାଣିଦେବା ମାନେ ପାଣିଟା ଟିକେ ସିଝେଇକି କାଢ଼ିଦେବା। ତାପରେ ଆ ଭିତରେ କ'ଣ ମସଲା ମସଲି ଅଛି, ତାକୁ ଗୋଳେଇବାକୁ ପଡ଼ିବ। ତ ଚାଲନ୍ତୁ, ଏ ନୁଡ଼ଲ୍ସ ପକେଟଟା ଫାଷ୍ଟ ଖୋଲିଦେବା, ତାପରେ ଦେଖାଉଛି। ଏଇ ନୁଡ଼ଲ୍ସରେ ଆମର ଏଠି ଆସୁଛି ଗୋଟେ ମିକ୍ସ ମସଲା, ଯେଉଁଟାକି ମସଲା ପାଉଡ଼ର ଅଛି, ଆଉ ଏଇଟା ଗୋଟେ ସିଜନିଂ ଅଏଲ୍ ଅଛି। ତ ନୁଡ଼ଲ୍ସଟା ସିଝେଇକି କାଢ଼ିଲା ପରେ ଏଇଟା ଆଉ ଏଇଟା ପକେଇକି ମିକ୍ସ କରିବା, ତାପରେ ଦେବା ମିଷ୍ଟରକୁ। ତ ଚାଲନ୍ତୁ, ମୁଁ ପୁରା ବନେଇ ସାରେ ଦେନ୍ ଦେଖାଉଛି ଫାଇନାଲ୍ ନୁଡ଼ଲ୍ସଟା। ତ ଏଇଠି ଦେଖିପାରୁଥିବେ, ଫାଇନାଲି ଆମର Korean hot and spicy noodles ready. ବାସ୍ନା ଏମିତି ଆସୁଛି, ପୁରା ମୁଣ୍ଡ ଖରାପ ବାସ୍ନା, ମାନେ ପୁରା ରାଗ ରାଗ ବାସ୍ନା ଆସୁଛି। ଚାଲନ୍ତୁ, ଏଇଟା ମିଷ୍ଟରଙ୍କୁ ଦେବା। ତାତିନି ତାତିନି। ତ ଏଇଟା ଆମର ବରା ଛଣା ହେବ, କାଲି ଯେଉଁ ବଳିଥିଲା। ଚାଲନ୍ତୁ ଦବା, ଖାଇବେ ସେ। ଧନମଣି, ତମର hot and spicy noodles ready, ଖାଇଲ।
Spicy noodles.
On camera ଖାଅ।
ରାଗ।
ପୁରା ରାଗ। ଶୁଣିଛି, ଭିଡ଼ିଓ ବି ବନେଇଛନ୍ତି ୟୁଟ୍ୟୁବର ମାନେ, ଦେଖିଛି।
ବହୁତ ରାଗ ବୋଲି କହୁଛୁ, ଏତେ ଏତେ ଉଠୁଛି ଏକାଥରେ, ଅଳ୍ପ ଅଳ୍ପ ଆସିବ ନା।
ଖାଅ। ଟିକେ ଟିକେ ଖାଉନ, ଛିଡ଼େଇ ଛିଡ଼େଇ ଖାଅ। କ'ଣ?
ଗୋଟେ ଜାଣିପାରିଲି।
ସେ ବାସ୍ନା ଯେତିକି ଜୋରେ ଏଠି ହଉଛି, ରାଗ ବାସ୍ନା କହିଲେ ନ ସରେ। ପ୍ରବଳ ରାଗ ନା, କର୍ଣ୍ଣ ମୁଣ୍ଡ କ'ଣ ହେଇଯାଉଥିବ।
ରାଗ ଅଛି।
ମୁଁ ଖୁସି କେମିତି ଧନ, ରାଗ ଅଛି?
ରାଗ ଅଛି।
ରାଗ ଅଛି। ଖା।
ଟେଷ୍ଟ ବି ଅଛି, କିନ୍ତୁ ଟିକେ ଅଲଗା ଅଲଗା ଲାଗୁଛି।
କୋରିଆନ ନୁଡଲ୍ସଟା ନା, କୋରିଆନ ମସଲା ଥିବ, ଇଣ୍ଡିଆନ ମସଲା କିଛି ବି ନଥିବ ସେଥିରେ। ମୁଁ ଚାମଚେ ଟ୍ରାଏ କରିବି କି?
ନର୍ମାଲ ଲୋକଙ୍କ ପାଇଁ ନୁହଁ।
ନର୍ମାଲ ଲୋକ କ'ଣ, ରାଗ ଖାଇବା ଲୋକ ବି ଏତେ ଖାଇପାରିବେନି। ତମେ ଖାଉଛ କେମିତି?
ବିଷ ଭଳିଆ ରାଗ।
ତମ ଲୁହ ହେଇଗଲାଣି ଆଖି।
ଏବେ ପର୍ଯ୍ୟନ୍ତ ମତେ ରାଗ ହେଇନି, ଅଧିକରୁ ଅଧିକ ଖାଇଲେ ରାଗ ହବ।
ହଉ ହଉ, କ୍ୟାମେରା
ଏବେ ମତେ ରାଗଟା ଫିଲ୍ ହଉଛି।
ଖାଏ ଦେଖିବା ମୁଁ ଚାମଚେ। ହେଇକି ବନେଇକି ଆଣିଛି। ଖାଉଛି ଟିକେ। ଏ କ'ଣ ଏତେ ଏତେ ଅଛି?
ଅଳ୍ପ ଖାଇକି ଦେଖ, କାହିଁକିନା ରାଗ ଅଛି, ଜୋଲୋ ଚିପ୍ ଭଳିଆ ରାଗ ଅଛି।
ମୁଁ ପାଟିରେ ପଡୁଛି। ପାଟିରେ ଦଉ ଦଉ ଏତେ ଜୋର ପଡ଼ିଲା। ନାନୀ, ନଉନ ଟିକେ ନାନୀ। ପ୍ରବଳ ରାଗ, ତମକୁ ରାଗ ହଉନି?
ଏତେ ବି ରାଗ ନାହିଁ।
ନାଇଁ ନା, ମୋ ଜିଭ ଅଗ ପୋଡ଼ିଲାଣି।
ତମ ପାଇଁ ନୁହଁ ଏଇଟା।
ଏତିକି ଜିଭ ବାହାରିବ ଯଦି ଜିଭ ବାହାର କରିବି।
ଜୋର ରାଗ ହେଲା। ହୁଁ।
ଦେଖିଲ କେତେ ଝାଳ ବୋହିଲା ମୋର।
ଧର ଧର, ମୁଁ ଖାଏ।
କେମିତି ଖାଉଛ କେଜାଣି?
ପାଟିରୁ ନାଳ ଗଡ଼ିଲାଣି।
ତମ ଯୋଉ ଜ୍ୱର ହେଇଥିଲା, ଏଇଟା ଆଣିକି ଦେଇଥିଲେ ହେଇଥାନ୍ତା ତମକୁ।
ଲଙ୍କା ଖାଇଥାନ୍ତି।
ଏଇଟା କେହି ବି ଘରେ ଟ୍ରାଏ କରିବେନି। ମୁଁ କେବେ ବି ଏଇଟା ଘରେ ଟ୍ରାଏ କରିବେନି, ପାଗଳା ହେଇଯିବେ ନହେଲେ ଖାଇକି। କ'ଣ?
ଏହାର ନୁଡୁଲ୍ସର ଟେଷ୍ଟଟା ବି ଅଲଗା ପ୍ରକାର।
ମସଲା ତ ଅଲଗା ଅଛି। ମୋତେ ଲାଗୁଛି ସିଜନିଂ ଅଏଲଟା ଯୋଉ, ସେଇଟା ରାଗ ଲାଗୁଛି ବୋଧେ।
ରାଗ ନର୍ମାଲ ଲୋକଙ୍କ ପାଇଁ ତ ନୁହଁ।
ନାନୀ କେତେ ଖାଉଛ କି? ମୁଁ ନାନୀ ଟିକେ ଟେଷ୍ଟ କରାଏ, କାରଣ ତାଙ୍କ ଆଶା ଥିବ।
ରାଗଟା କିନ୍ତୁ।
ମୁହଁ ମାନେ ପଡ଼ିଯିବ।
ଓଠ ପଡ଼ିଗଲା।
ପ୍ରବଳ ରାଗ ନୁହଁ? ତାଙ୍କୁ ରାଗ ବୋଲି ମୁଁ ଜାଣିପାରୁନି। କହୁଛନ୍ତି ନର୍ମାଲ ଲୋକ ପାଇଁ ନୁହଁ। ମୋତେ ଟେଷ୍ଟ ଭଲ ଲାଗୁଛି, ରାଗ ଅଛି।
ରାଗ ମାନେ ଅଛି, କିନ୍ତୁ ତାପରେ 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 ଖାଇଲେ ଅଧିକ ରାଗ ହବ।
ହବ।
ହୁଁ।
ଦେଖନ୍ତୁ କେତେ ଖାଇଦେଲି।
ହୁଁ, ଖାଇଟା ନାମ ନେବୁ, ଚୋବେଇ ଗିଳିବୁ। ରାଗ ହଉଛି ସେମିତି ଗିଳି ଦେବୁନି। ଜୋଲୋ ଚିପ୍ ଇଏ ହେଉଛି, ଜୋଲୋ ଚିପ୍ର ନୁଡୁଲ୍ସ।
ରାଗ ଜୋରେ।
ଜୋରେ।
ମାନେ ଏଇଟା ଲଙ୍କା ରାଗ ନୁହେଁ, ଗୋଲାମ ଚା।
ଏଟା ଶୁଖିଲା ଲଙ୍କା ରାଗ। ସବୁ ତ ଖାଇଦେଲ ବେ।
ଦେଖିଲା ବୋହୁଛି ଖାଇକି।
ଧର।
ଖାଇଦିଅ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କିଏ ଜିତିବ? ଇଣ୍ଡିଆ।
କହିବନି ଏବେ।
ହଉ, ତ ଏଠି ରାଗ ରାଗ ନୁଡୁଲ୍ସ ଖାଇଲା ପରେ ଗୁଣ୍ଡ ବରା ରେଡ଼ି। କାଲି ଯେଉଁ ବରାର ଆଣ ଥିଲା, ସେଥିରେ ବରା ଛଣା ହେଇଛି। ତ ଚାଲନ୍ତୁ, ଏଇଟା ଏବେ ଖାଇଦେବା। ଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଏଇଠି ମୁଁ ନୂଆ ବେଡ଼ସିଟ୍ ପକେଇଛି, ଯେଉଁ ଆଣିଥିଲି ନୂଆ ବେଡ଼ସିଟ୍। କେମିତି ଲାଗୁଛି ଧନମଣି ବେଡ଼ସିଟ୍ଟା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଅଂଶୁଲୁ, କ'ଣ କହୁଛୁ ପଚାରେ, ବଡ଼ ପାଟିରେ ପଚାରେ, ବଡ଼ ପାଟିରେ ପଚାରୁନୁ। ବାବା, ବରା ଖାଇବି।
ନା, ଖାଇବୁନି। ଏଁ? ହଁ, ଖାଇବୁନି, ଯା ପଳା ପଳା ଯା।
ବର୍ତ୍ତମାନ ସମୟ 9ଟା ପାଖାପାଖି ହେଲାଣି ଆଉ ଲାଇନ୍ ଜଷ୍ଟ ଆସିଲା। ତ ମୁଁ ଚାଲିଲି ଏବେ କରିଦେବି ଇଟିଲି ପିଠା। ଆମର ଯେଉଁ ଆଣ ଅଛି, ଇଟିଲି ବନେଇଦେବା। ଆଉ ତା ସହିତ ଆମର ତରକାରୀରେ ଅଛି ଡାଲମା। ତ ମୁଗ, ପୋଟଳ, ଯାହା ସବୁ ପରିବା ଥିଲା, ବୋଇତାଳୁ ଫୋଇତାଳୁ ପକାଇକି ଗୋଟେ ଡାଲମା କରିଦେବା, କାରଣ ଦିନରେ ଟିକେ ମସଲା ମସଲି ଖାଇଯାଇଛି, ତ ଏବେ ଆଉ ଇଚ୍ଛା ହେଉନି ମସଲା ଖାଇବା ପାଇଁ। ତ ପ୍ଲେନ୍ ଡାଲମା ସହିତ ଇଟିଲି। ତ ଚାଲନ୍ତୁ ଫଟାଫଟ ଇଟିଲି ବନେଇଦେବା। ଆଉ ମୁଁ ବହୁତ କିଛି ସୁଟ୍ କରିବା ପାଇଁ ଚାହୁଁଥିଲି, ବଟ୍ ସୁଟ୍ କରିପାରିଲିନି, କାହିଁକିନା ଲାଇନ୍ଟା ହିଁ ରହୁନି, ଆଉ ଲାଇନ୍ ନଥିଲା ବେଳେ ସୁଟ୍ କଲେ ଯେମିତି କଲର୍ ଆସେ, ଆପଣମାନେ ଦେଖିଥିବେ ଏଇ ପୂର୍ବ ଭିଡ଼ିଓ ଗୁଡ଼ାକରେ। ତ ଏଇଠି ବସିଗଲା ଆମର ଇଟିଲି। ତ ଆମେ ଡିସ୍କସନ୍ କରୁଛୁ ଇଟିଲି ଗୁଡ଼ା ହେବ ନା ନାହିଁ, ନହେଲେ ଆଉ ଟିକେ ବସେଇବା। ନାନୀ କହୁଛନ୍ତି ହେଇଯିବ। ତ ବାସ୍, ଡିନର୍ ତ ହେଇଯିବ ଆମର, ତାପରେ ଯାହା ସବୁ କାମ ସରିଯିବ। ବାସ୍, ଆଜିର ବ୍ଲଗ୍ ଏତିକି। ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। Love you all, tata, bye bye.